ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ମାର୍କଣ୍ଡେୟ ମୁନିଙ୍କ ଜୀବନ ଚରିତ୍ର ବିଷୟରେ ଜାଣିବା। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଋଷି ଭୃଗୁଙ୍କ ବଂଶରେ ମହାମୁନି ମାର୍କଣ୍ଡେୟ ଜନ୍ମଗ୍ରହଣ କରିଥିଲେ। ମାର୍କଣ୍ଡେୟଙ୍କ ପିତା ଥିଲେ ମୃକୁଣ୍ଡ ଓ ମାତା ଥିଲେ ମନସ୍ୱିନୀ। ମାର୍କଣ୍ଡେୟଙ୍କ ପତ୍ନୀଙ୍କ ନାମ ଥିଲା ଧୂମାବତୀ। ମାର୍କଣ୍ଡେୟଙ୍କ ପିତା ମୁକୁଣ୍ଡ ଜାଣିଥିଲେ ଯେ ତାଙ୍କ ପୁତ୍ରର 12 ବର୍ଷ ବୟସରେ ତାଙ୍କ ପୁତ୍ରର ମୃତ୍ୟୁ ହେବ। ସେ ଅତିଶୟ ସେହି ବିଷୟ ପାଇଁ ଚିନ୍ତିତ ଥିଲେ। ଥରେ ମାର୍କଣ୍ଡେୟ ତାଙ୍କ ପିତାଙ୍କୁ ତାଙ୍କ ଦୁଃଖର କାରଣ ଜିଜ୍ଞାସା କରିବାରୁ ସେ ପୁତ୍ରର ମୃତ୍ୟୁ କଥା ଯେପରି ଶୁଣିଥିଲେ ସେହିପରି କହିଲେ। ମାର୍କଣ୍ଡେୟ ଏକଥା ଶୁଣି ପିତାଙ୍କୁ କହିଲେ, ଆପଣଙ୍କର କିଛି ଶୋକ କରିବାର ଆବଶ୍ୟକ ନାହିଁ। ମୁଁ ଏପରି କିଛି କରିବି ଯେ ଯଦ୍ୱାରା ମୁଁ ମୃତ୍ୟୁକୁ ପରାଜୟ କରିପାରିବି ଓ ଚିରଞ୍ଜୀବୀ ହୋଇପାରିବି। ପରେ ମାର୍କଣ୍ଡେୟ ନିଜ ପିତାମାତାକୁ ଆଶ୍ୱାସନା ଦେଇ ତପସ୍ୟା ନିମିତ୍ତ ବନଗମନ କଲେ। ବଣରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନା କରି କଠୋର ତପ ଅନୁଷ୍ଠାନରେ ବ୍ରତୀ ହେଲେ। ତପସ୍ୟା ବଳରେ ମହାମୁନି ମାର୍କଣ୍ଡେୟ ସେ ମୃତ୍ୟୁକୁ ପରାଜୟ କରି ଚିରଞ୍ଜୀବୀ ହୋଇପାରିଲେ। ଦିନେ ଶ୍ରୀ ମାର୍କଣ୍ଡେୟ ଋଷିଙ୍କ ସ୍ତବରେ ଭଗବାନ ସନ୍ତୁଷ୍ଟ ହୋଇ ବର ଦେବାକୁ ଇଚ୍ଛା ପ୍ରକାଶ କଲେ। ମାର୍କଣ୍ଡେୟ ଋଷି ଭଗବାନଙ୍କର ମାୟା ଦେଖିବା ନିମିତ୍ତ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ନରନାରାୟଣ ରୂପୀ ଭଗବାନ ତଥାସ୍ତୁ କହିଲେ ଏବଂ ବର ଦେଇ ଚାଲିଗଲେ। କିଛି ଦିନ ଏମିତି ମାର୍କଣ୍ଡେୟ ଋଷି ଭଗବାନଙ୍କ ପୂଜା ସାଧନା କରିବାରେ ଲାଗିଥାନ୍ତି। ଶ୍ରୀହରିଙ୍କୁ ପୂଜା ବିଧାନ ଠିକ୍ ଠିକ୍ ଭାବେ କରୁଥାନ୍ତି। ଦିନେ ପୁଷ୍ପଭଦ୍ରା କୂଳରେ ମୁନିବରଙ୍କ ସନ୍ଧ୍ୟା ବନ୍ଦନା କାଳରେ ପ୍ରଚଣ୍ଡ ଭାବରେ ବାୟୁ ପ୍ରଭାବିତ ହେଲା। ବାୟୁର ବେଗରେ ସଙ୍ଗେ ସଙ୍ଗେ ଆକାଶ ମେଘାଚ୍ଛନ୍ନ ହେଲା। ମେଘ ଗର୍ଜନ ଓ ବିଦ୍ୟୁତ ସହିତ ମୂଷଳଧାରାରେ ବର୍ଷା ଆରମ୍ଭ ହେଲା। କ୍ରମଶଃ ନଦୀରେ ସମୁଦ୍ର ମହାଭୟଙ୍କର ରୂପ ଧାରଣ କଲା ଓ ଜଳ ଭୂତଳକୁ ପ୍ଲାବିତ ହେଲା। ମାର୍କଣ୍ଡେୟ ଋଷି ନିଜକୁ ଏବଂ ଜରାୟୁଜ ଆଦି ଚତୁର୍ବିଧ ପ୍ରାଣୀକୁ ଜଳରାଶି ସୂର୍ଯ୍ୟ ରଶ୍ମି ଦ୍ୱାରା ବିପୀଡ଼ିତ ଓ ଭୂତଳକୁ ପ୍ଲାବିତ ଦେଖି ଭୟ କଲେ। ଅବିଶ୍ରାନ୍ତ ଧାରାରେ ପ୍ରବଳ ବର୍ଷା ଫଳରେ ସମୁଦ୍ର ବାୟୁର ସାହାଯ୍ୟରେ ଜଳରାଶି ଦ୍ୱାରା ଦ୍ୱୀପ, ବର୍ଷ ଓ ପର୍ବତ ସମୂହକୁ ନିମଜ୍ଜିତ କଲା। ତ୍ରିଲୋକ ପ୍ଲାବିତ ହେବାରୁ ଏକମାତ୍ର ମାର୍କଣ୍ଡେୟ ଋଷି ଅନ୍ଧ ଜଡ଼ ସଦୃଶ ଜଳ ମଧ୍ୟରେ ଅବସ୍ଥାନ କରିବାକୁ ଲାଗିଲେ। ସେହି ଅନ୍ଧକାରରେ ପତିତ ମାର୍କଣ୍ଡେୟ ଋଷି ଭୟଭୀତ ହେଲେ। ସେଠି ଦେଖିଲେ ମଗର, ତିମି ରୂପକ ଜଳଜନ୍ତୁକୁ ଦ୍ୱାରା ଉତ୍ପୀଡ଼ିତ, ବାୟୁ ଦ୍ୱାରା ଆହତ ହୋଇ ସେ ଜ୍ଞାନଶୂନ୍ୟ ହୋଇପଡ଼ିଲେ। ଜଳର ମହା ଆବର୍ତ୍ତରେ ପଡ଼ି କେତେବେଳେ ଜଳମଗ୍ନ, କେତେବେଳେ ଜଳଜନ୍ତୁର ଆକ୍ରମଣ, କେତେବେଳେ ଶୋକ, କେତେବେଳେ ମୋହ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଭୟ, କେତେବେଳେ ରୋଗ ଆଦି ଆକ୍ରାନ୍ତ ହୋଇ ତାଙ୍କୁ ବହୁତ କଷ୍ଟ ଦେଲା। ଏହିପରି ଭାବରେ ବିଷ୍ଣୁ ମାୟା ଦ୍ୱାରା ଆକ୍ରାନ୍ତ ଚିତ୍ରରେ ଜଳରେ ଭ୍ରମଣ କରି କରି ବହୁ ସହସ୍ର ବର୍ଷ ଅତିବାହିତ ହେଲା। ଏହାପରେ ଜଳ ମଧ୍ୟରେ କିଛି ଦିନ ପରେ ଗୋଟିଏ ବଟବୃକ୍ଷ ଦେଖିବାକୁ ପାଇଲେ। ସେହି ବଟବୃକ୍ଷ ଉପରେ ଶୟନାବସ୍ଥାରେ ଏକ ଅପୂର୍ବ ଶିଶୁ ଶୋଇଥିବାର ଦେଖିଲେ। ସେ ବଟପତ୍ରରେ ଶୟନ କରିଥିବା ଶିଶୁଟି ଭଗବାନ ଶ୍ରୀହରି ମାର୍କଣ୍ଡେୟ ଜାଣିପାରିଲେ। ଯେତେବେଳେ ଅନୁଭବ କଲେ, ସେ ଶିଶୁକୁ ଆଲିଙ୍ଗନ କରିବା ପାଇଁ ଯେତେବେଳେ ପାଖକୁ ଗଲେ, ସେ ଶିଶୁ ସେ ବଟ ପତ୍ର ଉପରୁ ଅନ୍ତର୍ଧ୍ୟାନ ହୋଇଗଲେ। ହଠାତ୍ ସେ ନିଜକୁ ପୂର୍ବ ପରି ନିଜ ଆଶ୍ରମରେ ଦେଖିବାକୁ ପାଇଲେ ଏବଂ ପରେ ପରେ ମହାମୁନି ମାର୍କଣ୍ଡେୟ ମୁନିକୁ ଭଗବାନ ଶିବ ଓ ମାତା ପାର୍ବତୀ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ଯେହେତୁ ମାର୍କଣ୍ଡେୟ ମୁନି ମହାଦେବଙ୍କୁ ମଧ୍ୟ ପରେ ପରେ ଆରାଧନା କରିଥିଲେ, ତେଣୁ ମହାଦେବଙ୍କ ନାମ ଅନୁସାରେ ମାର୍କଣ୍ଡେୟଙ୍କ ନାମ ମାର୍କଣ୍ଡେୟ ମହାଦେବ ଓ ମାର୍କଣ୍ଡେୟ ସରୋବର ମଧ୍ୟ ଏବେ ଏକ ଦର୍ଶନୀୟ ସ୍ଥାନ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମହାମୁନି ମାର୍କଣ୍ଡେୟ ଋଷିଙ୍କ ବିଷୟରେ। ତେଣୁ ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍ you, Jay Jagannath.